ଅଟଳଜୀଙ୍କ ସହିତ କାମ କରିବାର ସୁଯୋଗ ଯେଉଁମାନେ ପାଇଛନ୍ତି, ସେମାନେ ଅନୁଭବ ଅଭିଜ୍ଞତାର ଗୋଟେ ପାହାଡ଼ ନୁହେଁ, ପର୍ବତ କହିଲେ ଚଳିବ। ଯେ ଜଣେ ଅନୁଭବୀ ନେତା, ଜଣେ ରାଜନୀତିଜ୍ଞ, ଜଣେ କବି, ଜଣେ ଦୃଢ଼ ପ୍ରଶାସକ ଏବଂ ଜଣେ ଦେଶଭକ୍ତ, ଜଣେ ଜାତୀୟତାବାଦୀ ନେତା ଏବଂ ଦୂରଦୃଷ୍ଟି ସମ୍ପନ୍ନ ନେତା, ଯୁଗଜନ୍ମା ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମ ଜୟନ୍ତୀକୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସୁଶାସନ ଦିବସ ଭାବରେ ପାଳନ କରିବା, ସରକାରୀ ସ୍ତରରୁ ସାଧାରଣ ସ୍ତର ପର୍ଯ୍ୟନ୍ତ ସୁଶାସନ ଦିବସ, ଗୁଡ୍ ଗଭର୍ଣ୍ଣାନ୍ସ ଇଏ କରିବା, ଇଏ ନିଶ୍ଚିତ ଭାବରେ ଆମେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବା। ଯେଉଁ ବିକାଶ ପୁରୁଷ ଯାହା କୁହାଯାଏ, ବିକାଶର ଯୁଗ ଆରମ୍ଭ, ବିକାଶ ଆରମ୍ଭ, ଭାରତବର୍ଷରେ ଅନ୍ଧକାର ଭିତରେ ଆଲୋକ ବର୍ତ୍ତିକା କିଏ ଆଣିଥିଲେ, ସେ ହେଲେ ଅଟଳ ବିହାରୀ ବାଜପେୟୀ, ଯିଏ ଆଜି ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହେଇକି ଅଛନ୍ତି। ଯେତେବେଳେ ବିରୋଧୀ ଦଳରେ ସିଏ ଥିଲେ, ସେତେବେଳେ ଯେଭଳି ଭାବରେ ତାଙ୍କୁ ସମ୍ମାନ ମିଳୁଥିଲା, ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ସେ ମଧ୍ୟ ସମ୍ମାନ ଅଧିକାରୀ ଥିଲେ। ବିରୋଧୀ ଦଳ ନେତା ହିସାବରେ ତାଙ୍କୁ ଯେତେବେଳେ ବିଭିନ୍ନ ସମୟରେ ପଠା ହେଇଛି ବିଶ୍ୱର ରାଜନୀତିକୁ, ବୈଦେଶିକ ବ୍ୟାପାର ବିଭାଗରେ ତାଙ୍କର ପାରଙ୍ଗମତା ଥିଲା, ଅନୁଭବ ଥିଲା, ଅନୁଭୂତି ଥିଲା। ଏବଂ ନରସିଂହ ରାଓ ପ୍ରଧାନମନ୍ତ୍ରୀ ବେଳେ ବି ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କୁ ପଠା ହେଇଥିଲା, ସେତେବେଳେ ପାକିସ୍ତାନକୁ ଏକଘରିଆ କରିବା ଏବଂ ସାରା ବିଶ୍ୱକୁ ଏକଜୁଟ କରିବା, ଏଭଳି ଜଣେ କୂଟନୀତିଜ୍ଞ ଯିଏ ସମସ୍ତଙ୍କୁ ସାରା ବିଶ୍ୱକୁ ଏକଜୁଟ କରିପାରିଥିଲେ ଏବଂ ପାକିସ୍ତାନକୁ ସମର୍ଥନ କରିବାକୁ କୌଣସି ଦେଶ ଜଣେ ନଥିଲେ, ଏଭଳି ଜଣେ ଲୋକଙ୍କୁ ଆଜି ଆମେ ସମସ୍ତେ ସ୍ମରଣ କରିବା। ସରକାରକୁ ଆସିବା ପରେ ଭାରତବର୍ଷର 135 ନମ୍ବର ଦେଶକୁ ସେ 6 ନମ୍ବର ରାଷ୍ଟ୍ରରେ ପରିଣତ କରିଥିଲେ। ପରମାଣୁ ପରୀକ୍ଷଣ କରି ଭାରତର ଅସ୍ମିତା, ଗୌରବ ଏବଂ ଶକ୍ତି, ଆମେ ପରମାଣୁ ଶକ୍ତିକୁ ଠିକ୍ ଭାବରେ ବିନିଯୋଗ କରିବୁ, ଏଭଳି କାର୍ଯ୍ୟ ସେ କରିଥିଲେ। କେୟାରଟେକର କାମଚଳା ପ୍ରଧାନମନ୍ତ୍ରୀ ଥିଲାବେଳେ କାର୍ଗିଲ ଯୁଦ୍ଧରେ ଯଶସ୍ୱୀ ହେଇଥିଲେ ଏବଂ ପାକିସ୍ତାନକୁ ପରାସ୍ତ କରିଥିଲେ। ଏବଂ ସବୁଠୁ ବଡ଼ କଥା, କାର୍ଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହେଇଥିଲେ, ପ୍ରଥମ ଥର ପାଇଁ ଭାରତ ଇତିହାସରେ ସେମାନଙ୍କୁ ତାଙ୍କ ଅଞ୍ଚଳକୁ ନେବା, ତାଙ୍କ ଗାଁକୁ ନେବା, ତାଙ୍କ ଘରକୁ ନେବା, ପହଞ୍ଚାଇବାର ବ୍ୟବସ୍ଥା ସରକାର କରିଥିଲା ଏବଂ ତାଙ୍କୁ ସମ୍ମାନ ଦେବାର ବ୍ୟବସ୍ଥା କରିଥିଲା ଯେ ରାଷ୍ଟ୍ରୀୟ ସମ୍ମାନ ସହିତ ସେମାନେ କାର୍ଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହେଇଥିଲେ, ଯେଉଁମାନେ ଦେଶ ମାତୃକା ପାଇଁ ଲଢ଼ିକି ନିଜ ଜୀବନ ବଳିଦାନ ଦେଇଥିଲେ, ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା ଆରମ୍ଭ କରିଥିଲେ ସେ। ବିଶୁଦ୍ଧ ପାନୀୟ ଜଳ ପାଇଁ ସ୍ୱଜଳ ଧାରାରେ 30,000 କୋଟି ଟଙ୍କା ବିନିଯୋଗରେ ପିଇବା ପାଣି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ କାମକୁ 11 ଲକ୍ଷ କୋଟିରେ ପହଞ୍ଚାଇଛନ୍ତି। ଭାରତମାଳା, ସାଗରମାଳା ପ୍ରୋଜେକ୍ଟ, ଆଜି ଜାତୀୟ ରାଜପଥଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାର ସେକ୍ଟରରେ ବିପ୍ଳବକୁ ଆହୁରି ଆଗକୁ ନେଇଛନ୍ତି। କିନ୍ତୁ ଇଏ ଟେଲିଫୋନ୍ କନେକ୍ଟିଭିଟିକୁ ଆଗକୁ ନେଇଛନ୍ତି। ଆଜି ଆମ ପାଇଁ ସମସ୍ତଙ୍କ 2 ଲକ୍ଷ ଗାଁକୁ ବର୍ତ୍ତମାନ କନେକ୍ଟିଭିଟି ପହଞ୍ଚେଇଛନ୍ତି ମୋଦିଜୀ। ଏସବୁ ଆରମ୍ଭ ହେଇଥିଲା, ରିଭଲ୍ୟୁସନ୍ ଆରମ୍ଭ ହେଇଥିଲା। ସେ ଥରେ ପାର୍ଲାମେଣ୍ଟରେ କହିଥିଲେ, ଯେଉଁଦିନ ଗୋଟେ ଚାଷୀ ଟେଲିଫୋନରେ କଥା ହେବ ଯେ ମୋ ଖାଇବାଟା ବିଲକୁ ପଠେଇଦେ, ଗୋଟେ ରିକ୍ସାବାଲା ଫୋନ୍ କରିବ ତଳକୁ ପଠେଇଦିଅ ପିଲାଙ୍କୁ, ମୁଁ ତଳେ ଅପେକ୍ଷା କରିଛି, ଅଟୋବାଲା କହିବ ମୁଁ ତଳେ ଅଛି ଅପେକ୍ଷା କରିଛି, ସେଦିନ ଟେଲିଫୋନ୍ ଆସିବ। ସେ ରିଭଲ୍ୟୁସନକୁ ଅଟଳ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସାକାର ହେଇଛି। ସର୍ବନିମ୍ନ ବ୍ୟବସ୍ଥାରେ ଲୋକ ଫୋନରେ କଥା ହେବାର ସୁଯୋଗ ଏ ଯେଉଁ ସୃଷ୍ଟି ହେଇଥିଲା, ଟେଲିଫୋନ୍ କନେକ୍ଟିଭିଟି, ଆଜି ବହୁତ ଆଗକୁ ମୋଦି ତାଙ୍କୁ ନେଇଛନ୍ତି। ଅବଦୁଲ କାଲାମକୁ ଭାରତର ଯଶସ୍ୱୀ ରାଷ୍ଟ୍ରପତି କରାଇବା ସେତେବେଳେ ଚର୍ଚ୍ଚିତ ନାଁ ଥିଲା। ସମସ୍ତେ ସହଯୋଗ, ସମସ୍ତେ ତାକୁ ସମର୍ଥନ କରିଥିଲେ ବାଜପେୟୀଙ୍କୁ। ଅବଦୁଲ କାଲାମ ଯିଏ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଆମ ଭାରତକୁ କରିଥିଲେ, ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା ଏବଂ ତାଙ୍କୁ ଉପଯୁକ୍ତ ଜାଗାରେ ବସାଇବା, ଭାରତର ରାଷ୍ଟ୍ରପତି ପଦରେ ବସାଇବା, ଏ କାର୍ଯ୍ୟ ମଧ୍ୟ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କରିଥିଲେ। ସର୍ବଶିକ୍ଷା ଅଭିଯାନ ଆରମ୍ଭ କରିଥିଲେ। ଶିକ୍ଷାରେ ମାତ୍ର 22,000 କୋଟି ଟଙ୍କା ଭାରତରେ ଖର୍ଚ୍ଚ ହେଉଥିଲା, ତାକୁ 72,000 କୋଟି ଟଙ୍କାରେ ପହଞ୍ଚାଇବା ଏବଂ ଦେଶରେ ଶିକ୍ଷା ବ୍ୟବସ୍ଥାକୁ ଆମୂଳଚୂଳ ପରିବର୍ତ୍ତନ କରିବା। ରାସ୍ତା ନାହିଁ କିନ୍ତୁ ସ୍କୁଲ ବିଲ୍ଡିଂ 3 ମହଲା, 2 ମହଲା, ପିଲାମାନେ ନୂଆ ନୂଆ ବିଲ୍ଡିଂରେ ପାଠ ପଢ଼ିବା, ଟିଚର ଶିକ୍ଷକ ଯୋଗାଇ ଦେବା, ଇଏ ସର୍ବଶିକ୍ଷା ଅଭିଯାନର ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥା କରିବା, ଇଏ ଥିଲା ସର୍ବଶିକ୍ଷା ଅଭିଯାନ। National rural health mission, NRHM, ଯେଉଁ ତାଙ୍କର ସେ ଗଠନ କରିଥିଲେ ହେଲ୍ଥ ମିଶନ, ଇଏ ଗୋଟେ ଐତିହାସିକ ପଦକ୍ଷେପ ଥିଲା, ଯେଉଁ ମେଡ଼ିକାଲ ଇତିହାସର ବିପ୍ଳବ ଥିଲା, ଯେଉଁଠିକି ଆଉ ମେଡ଼ିସିନ ପାଇଁ ଗରିବ ଲୋକ କେଉଁଠି ହଇରାଣ ହେବେନି, ମାଗଣା ତାଙ୍କୁ ମେଡ଼ିସିନ ମିଳିବ, ମେଡ଼ିକାଲ ସୁବିଧା ମିଳିବ। ଇଏ ଗୋଟେ ବିକଳ୍ପ ବହୁତ ବଡ଼ ବ୍ୟବସ୍ଥା ଥିଲା। ସମ୍ବଲପୁର ଭୁବନେଶ୍ୱର ରେଲୱେ କନେକ୍ଟିଭିଟି ଇଏ ତାଙ୍କରି ସମୟରେ ସମ୍ଭବ ହେଲା। ବହୁତ ଦିନରୁ ପଡ଼ିକି ଥିଲା ଏବଂ ତାକୁ ୱାର୍ ଫୁଟିଂରେ ଗୋଟେ ବର୍ଷ ଭିତରେ ସମାପ୍ତ କରିଥିଲେ। ଆଜି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାକୁ ସଂଯୋଗୀକରଣ, ଆମ ଭିତରେ ଯେଉଁ କନେକ୍ଟିଭିଟି, ଆଜି ଦୂରତ୍ୱ କମିଛି ସମସ୍ତଙ୍କ ଭିତରେ, ସେଇଟା ହେଉଛି କେବଳ ରେଲୱେ କନେକ୍ଟିଭିଟି, ସମ୍ବଲପୁର ଭୁବନେଶ୍ୱର କନେକ୍ଟିଭିଟି। ରୂପସା ବାଙ୍ଗିରିପୋଷି ଆଦିବାସୀ ବହୁଳ ଅଞ୍ଚଳରେ ରାଜାଙ୍କର ନେରୋଗେଜ୍ ଥିଲା, ତାକୁ ବ୍ରଡଗେଜ୍ ରେଳ ଲାଇନ୍ରେ ପରିଣତ କରିଥିଲେ। ଇଏ ଥିଲେ ଅଟଳ ବିହାରୀ ବାଜପେୟୀ। ସବୁଠୁ ବଡ଼ କଥା, ଓଡ଼ିଶାର ବାତ୍ୟା ହେଲା 1999 ମସିହାରେ। 1999 ମସିହା ଯେତେବେଳେ ଆମ ଲୋକମାନେ 14ଟା ଜିଲ୍ଲାର 1.5 କୋଟି ଲୋକ ନିରାଶ ହତାଶ ଭିତରେ ଥିଲେ, ସେ କହିଲେ ଓଡ଼ିଶାର ପୁନର୍ନିର୍ମାଣ ପାଇଁ ଅର୍ଥର ଅଭାବ ରହିବ ନାହିଁ, ଓଡ଼ିଶାର ପୁନର୍ନିର୍ମାଣ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଏଇଟା କେତେ ଲୋକଙ୍କୁ ସେତେବେଳେ ଆଶାର ସଞ୍ଚାର କରିଥିଲା, ଆତ୍ମବିଶ୍ୱାସ ଫେରେଇଥିଲା, ବିଶ୍ୱାସ ଫେରେଇଥିଲା। ଛୋଟିଆ ବିଷୟ ନୁହେଁ। ଏକୁ ନିଶ୍ଚିତ ଭାବରେ ଓଡ଼ିଶା ସବୁଦିନ ମନେ ରଖିବ। କଳାହାଣ୍ଡିରେ ଯେତେବେଳେ ପିଲା ବିକ୍ରି କଥା ଉଠିଲା, ଅନାହାର କଥା ଉଠିଲା, ଅନାହାରକୁ ସାମ୍ନା କରିବା ପାଇଁ ସେ ଓଡ଼ିଶା ଗସ୍ତ କରିଥିଲେ କଳାହାଣ୍ଡି, ଯେଉଁଥିପାଇଁ ବାଧ୍ୟ ହୋଇ କଂଗ୍ରେସର ଶାସକ କଂଗ୍ରେସ ପରବର୍ତ୍ତୀ ଅବସ୍ଥାରେ ସମସ୍ତେ ଏଠିକି ଗସ୍ତରେ ଆସିଥିଲେ, ରାଜୀବ ଗାନ୍ଧୀଠୁ ଆରମ୍ଭ ଅନ୍ୟମାନେ ଆସିଥିଲେ। କଳାହାଣ୍ଡି ଗସ୍ତ ଗୋଟେ ମୋଡ଼ ନେଇଥିଲା ଓଡ଼ିଶା ରାଜନୀତିରେ, ଭାରତ ରାଜନୀତିରେ। କଳାହାଣ୍ଡି ଗୋଟେ ଚର୍ଚ୍ଚିତ ବିଷୟ ଥିଲା। ଏଠି ପିଲା ବିକ୍ରି ହୁଅନ୍ତି, ଅନାହାରରେ ମରନ୍ତି ଏବଂ ଏ ବାବଦରେ ଗୋଟେ ନୂଆ ମୋଡ଼ ନେଇଥିଲା କଳାହାଣ୍ଡି ସାହାଯ୍ୟ କରିବା। ଯେତେବେଳେ ସରକାର ଆସିଲା, ବିଜେପି ସରକାର, ଏନଡିଏ ସରକାର, କଳାହାଣ୍ଡିକୁ ଗୁରୁତ୍ୱ ଦିଆଗଲା ଏବଂ କେବିକେକୁ ଅଧିକ ଅନୁଦାନ ଦେବା ପ୍ରକ୍ରିୟା ସେ ଆରମ୍ଭ କଲେ। ସଂକଳ୍ପରୁ ସୁଶାସନ, ଇଏ ଥିଲା ସଂକଳ୍ପ ତାଙ୍କର ଥିଲା ସୁଶାସନ, ସମସ୍ତଙ୍କୁ ନ୍ୟାୟ ଦେବା, ସମସ୍ତଙ୍କ ପାଇଁ ନ୍ୟାୟ ପହଞ୍ଚେଇବା ଏବଂ ସମସ୍ତଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ଦେଶକୁ ଯଶସ୍ୱୀ କରିବା, ଇଏ ଥିଲା। ଆଉ ମୂଲ୍ୟବୋଧ ରାଜନୀତିର ଗୋଟେ ଜୀବନ୍ତ ଉଦାହରଣ ସିଏ ଥିଲେ।